ଆମେ ଭାଗ୍ୟ ନେଇକି ଜନ୍ମ ହେଉଛେ, ତ ଆମେ ଭାଗ୍ୟରେ ଲେଖା ହେଇଥିବ ଯଦି ଆମକୁ କୃଷ୍ଣା ମିଳିବେ। ତ ଆପଣ କହୁଛନ୍ତି ଆମକୁ ଜପ କର, ମାଳା କର, ହରେ କୃଷ୍ଣ ହରେ ରାମ ନାମ ଜପ କର, ତ ସେଠି କ'ଣ ମିଳିଯିବ ପ୍ରଭୁ? ଆଉ ତ ଭାଗ୍ୟରେ ଯଦି ଲେଖା ହେଇଥିବ ଶ୍ରୀକୃଷ୍ଣ, ଅଟୋମେଟିକ୍ ଆମକୁ ମିଳିଯିବ। ଆଉ ଯଦି ପ୍ରଭୁ ଚାକିରି ଯଦି ଲେଖା ହେଇଛି ଭାଗ୍ୟରେ, ତ ଅଟୋମେଟିକ୍ ଆମକୁ ଚାକିରି ମିଳିଯିବ। ତ ଆମେ ପାଠ କାହିଁ ପଢ଼ିବା? ଆମେ ତ ପାଠ ନ ପଢ଼ିକି ଚାକିରି ପାଇପାରିବା ନା। ତ ଆପଣ କହୁଛନ୍ତି ମାଳା କଲେ ଶାନ୍ତି ମିଳିବ, କ'ଣ ପାଇଁ?
ତ ଜଣେ ଯଦି ପ୍ରଶ୍ନ ଏମିତି କଲା କି ଭାଗ୍ୟରେ ଯଦି ସବୁ ଲେଖା ହେଇଛି, ତାହେଲେ ଆମେ ପଢିବା କଣ ପାଇଁ କି ମନ୍ଦିର କଣ ପାଇଁ?
ମନ୍ଦିର କଣ ପାଇଁ, ମାଳା କଣ ପାଇଁ ଜପ?
ଆଉ ଯଦି ଭାଗ୍ୟରେ ସବୁ ଲେଖା ହେଇଛି, ତାହେଲେ ତମେ ଗାଧାନା, ସକାଳ ହବ ତମେ ଗାଧା, ଅଟୋମେଟିକ ଭାଗ୍ୟରେ ଲେଖା ଥିଲେ ଗାଧେଇବ, ପାଣି ପଡ଼ିବ ଗାଧେଇବ, ଖାନା। ଯଦି ଭାଗ୍ୟରେ ଲେଖା ହେଇଛି, ଭାଗ୍ୟରେ ଯଦି ଲେଖା ଥିବ ଖାଇବାର, ଅଟୋମେଟିକ ପେଟ ଫୁଲ ହେଇଯିବ। ଏଟା ନୀତି ଶାସ୍ତ୍ରରେ ଅଛି। ଦୈବಂ ଯଦି ଏହା ଚେତ କର୍ତୁମ ପୁରୁଷସ୍ୟ କିମେବ ଚେଷ୍ଟୟା। ଦୈବ ମାନେ ଭାଗ୍ୟ। ଯଦି ଦୈବ ଭାଗ୍ୟ ଯଦି ସବୁ କରିଦଉଥାନ୍ତା, ତାହେଲେ ଲୋକମାନେ ଆଉ ଚେଷ୍ଟା କାହିଁ କରନ୍ତି? ସ୍ନାନ ଆସନ ଉଚ୍ଚାରାତ ଦୈବମେବ କରିଷ୍ୟତି। ତାହେଲେ ଯଦି ଭାଗ୍ୟ ଯଦି ସବୁ କରୁଛି, ଲୋକଙ୍କୁ କିଛି କରିବା ଦରକାର ନାହିଁ। ସେ ଭାଗ୍ୟ ଆସି ତମକୁ ଗାଧାଉ, ଭାଗ୍ୟ ଆସି ତମକୁ ଖୁଆଇ ଦିଉ, ଭାଗ୍ୟ ଆସି ତମେ ବସ ନା, ତମେ ଠିଆ ହେଇଥିବ, ଭାଗ୍ୟ ଆସିବ ତମକୁ ବସେଇ ଦିଅ। ଆର ବସିବାର ଯୋଗ ଅଛି, ମାକୁ ବସେଇ ଦଉଛି। ଭାଗ୍ୟ ତାର ଆସି ବୁଲିକି ଲୋକମାନେ ଆଉ ଉଚ୍ଚାର ତମେ କହିବ କଣ ପାଇଁ? ତମେ ପାଟି ବନ୍ଦ କରି ବସ, ଭାଗ୍ୟ ତାର ଆସିବ ତମ ମୁହଁ ଖୋଲିକି କଣ ସରସ୍ୱତୀ ମା ଯଦି ଆଜି ବସିକି କହିବା କଥା ସେଭଳିଆ ହବ। ତ ଏ ନୀତିଶାସ୍ତ୍ର ଲେଖାଛି ଏମିତି ହୁଏନି। ଆଉ ଯେମିତି ଭାଗ୍ୟ କେମିତି ତାକୁ ବୁଝିବା ନାକୁ ନ୍ୟାୟ ଶାସ୍ତ୍ରରେ ଆ ପାଇଁ ଗୋଟେ ନ୍ୟାୟ ଦିଆ ହୁଏ, ଯୋଉଟାକୁ ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର କୁହନ୍ତି, ଆଉ ଯାହାକୁ ଶ୍ରୀଲ ପ୍ରଭୁପାଦ ବି ତାଙ୍କ ବହିରେ ଲେଖିଛନ୍ତି। ତ ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ଗୋଟେ ନ୍ୟାୟ ଦିଅନ୍ତି, ମର୍କଟ ମାର୍ଜର ନ୍ୟାୟ। ମର୍କଟ ମାର୍ଜର ନ୍ୟାୟ କ'ଣ ନା, ମର୍କଟ ହଉଛି କ'ଣ? ମାଙ୍କଡ଼। ମାର୍ଜର ମାନେ କ'ଣ? ବିଲେଇ। ମର୍କଟ ମାର୍ଜର ନ୍ୟାୟରେ କ'ଣ ନା, ଯେମିତି ମାଙ୍କଡ଼ ଛୁଆ ଆଉ ବିଲେଇ ଛୁଆ ଦି ଜଣଙ୍କର ଏକ୍ଜାମ୍ପଲ ନିଆ ହେଲା କି। ମାଙ୍କଡ଼ ଛୁଆ କ'ଣ କରିଥାଏ? ମାଙ୍କଡ଼ ଛୁଆକୁ ଦେଖିଛ? ମାଙ୍କଡ଼ ଛୁଆ ତା ମାଆକୁ ଜାବୁଡ଼ିକି ଧରିଥାଏ, ହେଲା କି। ମାଙ୍କଡ଼ ଛୁଆ କାହା ଉପରେ ନିର୍ଭର ଥାଏ? ହେଲା, ମାଙ୍କ ଉପରେ ନିର୍ଭର ଥାଏ, କିନ୍ତୁ ତା ବଳରେ ସେ ତା ମାଆକୁ କ'ଣ କରେ? ଜାବୁଡ଼ି ଧରେ। ମା ତାର ଯୁଆଡ଼େ ଯାଏ, ମାଙ୍କଡ଼ କ'ଣ କରେ ନା ତାକୁ ନେଇଯାଏ। ଆଉ ବିଲେଇ ତା ଛୁଆକୁ କେମିତି, ବିଲେଇ ଛୁଆ ତା ମା ଉପରେ କେମିତି ଥାଏ ନା, ବିଲେଇ ଆସେ ମାକୁ ଉଠେଇ ତା ଛୁଆକୁ ଉଠେଇକି ନେଇକି ଯାଏ। ତ ଦିଟା ତମେ କେସ୍ଟାକୁ ଆଖିରେ ଆଣ। ମାଙ୍କଡ଼ ଛୁଆ କ'ଣ କରୁଛି? ସେ ତା ନିଜ ବଳ ଚେଷ୍ଟାରେ ତା ମାକୁ ଜାବୁଡ଼ିକି ଧରୁଛି, ତାପରେ ତା ମା ତାକୁ ନେଇକି ଯାଉଛି। ବିଲେଇ ଛୁଆ କିନ୍ତୁ ତାହା କରୁନି। ବିଲେଇ ଛୁଆ ପୁରା ତା ମା ଉପରେ ନିର୍ଭର କରି ରହିଛି, ତା ମା ଆସୁଛି ତାକୁ ଉଠେଇକି ନେଇଯାଉଛି, ବିଲେଇ ଛୁଆ ତାର ଏମିତି ପଡ଼ିଛି। ତ ଗୋଟେ ପକ୍ଷରେ ମାଙ୍କଡ଼ କ'ଣ କରୁଛି ନା, ସେ ତାର ଏଫର୍ଟସ ଦେଇକିରି ମାକୁ ଜାବୁଡ଼ିକି ଧରୁଛି, ମାନେ ସେ ନିଜ ବଳଟା ପ୍ରୟୋଗ କରୁଛି। କିନ୍ତୁ ବିଲେଇ ତା ନିଜ ବଳ ପ୍ରୟୋଗ କରୁନି, ସେ ମା ଉପରେ ଡିପେଣ୍ଡ କରିକି ରହିଛି। ତ ସେମିତି ଆମେ ଭକ୍ତକୁ କ'ଣ କରିବା ଦରକାର? ଭକ୍ତକୁ ମାଙ୍କଡ଼ ଭଳି ପ୍ରୟାସ କରିକିରି ଭଗବାନଙ୍କୁ ଜାବୁଡ଼ି ଧରିବା ଦରକାର, ଭକ୍ତି କରିବା ଦରକାର, ନା ବିଲେଇ ଭଳି ସବୁ କିଛି ଛାଡ଼ିଦେବା ଦରକାର, ଭଗବାନ ଯେତେବେଳେ ଆସି ଟେକିକି ନେଇକି ଯିବେ? କୋଉଟା କରିବା ଦରକାର?
ଯୋଉଟା ମାଙ୍କଡ଼ କରିବ, ଭଗବାନଙ୍କୁ ଜାବୁଡ଼ିକି ରଖିବା ଦରକାର।
ଆଚ୍ଛା, ଆମର କଣ ସବୁ ଜଣେ ପଚାରିବ, ଗୋଟେ ବଦ୍ଧ ଜୀବ ଆମେ, ଆମର କଣ ଶକ୍ତି ଅଛି ଭଗବାନଙ୍କୁ ଜାବୁଡ଼ି ଧରିବାର? ଆମର ତ କିଛି ଦିନ ପରେ ପୁଣି ମାଛ ଖାଇବାକୁ ଇଚ୍ଛା ହବ, ମଦ ପିଇବାକୁ ଇଚ୍ଛା ହବ, ବାହା ହେବାକୁ ଇଚ୍ଛା ହବ। ହଁ, ତ ଏମିତି ଆମର ଶକ୍ତି ନାହିଁ। ତାହେଲେ ବିଲେଇ ଭଳିଆ ହବ। ବିଲେଇ ଭଳିଆ ଭଗବାନ ଯେତେବେଳେ ଆସିବେ ଉଦ୍ଧାର କରିବେ, କାହିଁ ଆଉ ଜପ ଭଜନ କରିବି, ଆଉ ଜପରେ ତ ମନ ଲାଗୁନି, ଆଉ କ'ଣ ମାଛ ମାଂସ ଛାଡ଼ିକି ରହିବି, ଇଚ୍ଛା ତ ନାହିଁ। ତ ଗୋଟେ କାମ କର, ଯେତେବେଳେ ଭଗବାନ ଆସିବେ ନେବା କଥା ନେବେ। ଆଉ ତ ଏଇ ଦିଟା ସିଚୁଏସନ୍। ତ ଗୋଟେ ଭକ୍ତକୁ କ'ଣ କରିବାର ଅଛି? ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର କହୁଛନ୍ତି ନା, ଦି ଜଣଙ୍କୁ ଫଲୋ କରିବାକୁ ପଡ଼ିବ। ଦି ଜଣଙ୍କୁ ଫଲୋ କ'ଣ କରାହବ ନା, ଯେମିତି ମାଙ୍କଡ଼ ଠାରୁ କ'ଣ ଶିଖିବ ନା, ଆମେ କେମିତି କର୍ମ କରିବୁ, ଭଗବାନଙ୍କୁ ପ୍ରୀତି କରିବା ପାଇଁ ଆମେ ଜପ କରିବା, ପଢ଼ିବା। ଯେମିତି ମାଙ୍କଡ଼ ନିଜ ଚେଷ୍ଟାରେ ଭଗବାନଙ୍କୁ ଧରିକି ରଖିଥାଏ, ସେମିତି ଆମେ ନିଜ ଚେଷ୍ଟାରେ କ'ଣ କରିବାକୁ ପଡ଼ିବ? ଭଗବାନଙ୍କ ନାମ ନେବାକୁ ପଡ଼ିବ, ଆମିଷ ଛାଡ଼ିବାକୁ ପଡ଼ିବ, ମଦ ମାଂସ ଛାଡ଼ିବାକୁ ପଡ଼ିବ, ଅବୈଧ ସଙ୍ଗ ଛାଡ଼ିବାକୁ ପଡ଼ିବ, ଗୀତା ଭାଗବତ ପଢ଼ିବାକୁ ପଡ଼ିବ। ଆଉ ଫଳ ପାଇଁ ବିଲେଇ ଯେମିତି, ବିଲେଇ ଛୁଆ ଯେମିତି ବିଲେଇ ମା ଉପରେ ନିର୍ଭର ଥାଏ, ମୋ ମା ଆସିବ ମୋତେ ନେଇକିରି ଯିବ, ଖାଇବାକୁ ଦବ, ସେମିତି ବିଲେଇ ଭଳି ମା ଭଗବାନଙ୍କ ଉପରେ ନିର୍ଭର କରିବାକୁ ପଡ଼ିବ। ମାନେ କ'ଣ, ନିଜର ଏଫର୍ଟ ଦେବାକୁ ପଡ଼ିବ ପ୍ଲସ୍ ଭଗବାନଙ୍କ ଉପରେ ନିର୍ଭର କରିବାକୁ ପଡ଼ିବ। ତ ଆଟ୍ ଏ ଟାଇମ୍ ଏ ଦୁଇଟା ଜିନିଷ ଚାଲିବ। ଗୋଟେ ଏଇ ଯୋଉ ପ୍ରଶ୍ନଟା ହଉଛି, ଏଇଟା ଗୋଟେ ଭଳିଆ ହେଇଯାଉଛି। ଭଗବାନ ତ ଆମକୁ ଭାଗ୍ୟରେ ସବୁ ଲେଖା ଅଛି, ମୁଁ ଆଉ କାହିଁ କର୍ମ କରିବି?
ଏଇଟା ମର୍କଟ ମାର୍ଜର ନ୍ୟାୟ ଏଇ ଭାଗ୍ୟ କେସ୍ରେ ଦିଆ ହୁଏ ଶାସ୍ତ୍ରରେ, ହେଲା କି? ଏଇ କେସ୍ଟା ବୁଝିପାରିବ। ସେଇ ଭାଗ୍ୟଟା ସେତେବେଳେ କୁହାଯାଏ, ଭାଗ୍ୟ ମାନେ ଭାଗ୍ୟ କନସେପ୍ଟଟା ସେତେବେଳେ ଆସେ ଯେତେବେଳେ ଗୋଟେ ଲୋକ ଯେମିତି ବେସାହାରା ନ ହବ, ତା ଜୀବନରେ ସେ କିଛି ପାଉନି, ହରେଇ ସାରିଲାଣି, 6 ବର୍ଷ ହେଲା ଲାଗିଛି କମ୍ପିଟେଟିଭ, କିଛି କ୍ରାକ୍ ହଉନି, ଏତେ ତାକୁ ତାର କଣ ସେ ସୁଇସାଇଡ୍ କରିଥାନ୍ତା ହେଇଯା, ତାକୁ ଆଉ ନାଇଁ ଦେଖ ଭଗବାନ ଅଛନ୍ତି ରେ, ଭାଗ୍ୟ ଗୋଟେ ବିଶ୍ୱାସ କର ତ ଦିନେ ଦିନେ ହେଇଯିବ, ସେ ତାର ଗୋଟେ ହୋପ୍ ନେଇକି ରହିବ। ତ ସେଇ ସବୁ କେସ୍ରେ କୁହାହବ କଣ ଭାଗ୍ୟ କଥା। ଆଉ କିଛି ନାହିଁ, ମୂଳରୁ କିଛି ନାହିଁ, ଏ ଭାଗ୍ୟରେ ଥିଲେ ମିଳିବ, ନହେଲେ ନାହିଁ, ଏମିତି କରିବାଟା ଭଲ। ତ ସବୁବେଳେ ଭଗବାନଙ୍କୁ କଣ ନିଜ ଆଡ଼ୁ ପ୍ରାର୍ଥନା କରିବା ଦରକାର, ଆଉ ଫଳ ପାଇଁ ଭଗବାନଙ୍କ ଉପରେ ନିର୍ଭର କରିବା ଦରକାର। ଭାଗ୍ୟରେ ସବୁ ଥିଲେ ସେତେବେଳେ କର୍ମ ନହି ସୁପ୍ତସ୍ୟ ସିଂହସ୍ୟ ପ୍ରବିଶତି ମୁଖେ ମୃଗା, ଭଗବାନ କୃଷ୍ଣ ଭଗବତ ଗୀତାରେ କହୁଛନ୍ତି। ଶୋଇଥିବ ସିଂହ, ଯଦି ଶୋଇବ, ସିଂହ ଶୋଇକିରି ଆଁ କରିବ, ସେ କହିବ ହରିଣ ମନକୁ ମନ ଆସିବ, ହରିଣ ମୋ ପାଟି ଭିତରେ ବସିବ, ମୁଁ ଖାଇକି ଶୋଇବି। ଆଉ ସିଂହ ଶୋଇଛି, ହରିଣ ମୋ ସୁନା ହରିଣ, ଯୋଉ ସୁନା ସିଂହ ଭାଇ, ତମେ ଏ ଜଙ୍ଗଲ ରାଜା, ତମେ ଆଁ କର, ମୁଁ ତମ ପାଟିରେ ବସିଯାଉଛି। ନହି ପ୍ରବିଶତି, ନହି ସୁପ୍ତସ୍ୟ ସିଂହସ୍ୟ, ଶୋଇଥିବା ସିଂହ ମୁହଁରେ ପ୍ରବିଶତି ମୁଖେ ମୃଗା, ତା ମୁହଁ ଭିତରେ ଆସି ମନୁ ମନ କଣ ହରିଣ ପଶିଯାଆନ୍ତିନି। ତା ପାଇଁ ତାକୁ କଣ କରିବାକୁ ପଡେ? ଉଠିବାକୁ ଯିବାକୁ ପଡେ, ଉଠିକିରି ତାକୁ ଖୋଜିବାକୁ ପଡେ, ଶିକାର କରିବାକୁ ପଡେ। ସେମିତି ଖାଲି ବସିକି ରହିଲେ ହବ, ଆଡ଼େ କର୍ମ କରିବାକୁ ପଡିବ, କର୍ମର ଫଳ ଉପରେ ନିର୍ଭର କରିବାକୁ ପଡିବ। କାହା ଉପରେ? କୃଷ୍ଣଙ୍କ ଉପରେ, କର୍ମର ଫଳ ପାଇଁ। ମା କର୍ମ ଫଳ ହେତୁ ମାତେ ସଙ୍ଗସ୍ୟ କର୍ମଣି, ଭଗବାନ କୃଷ୍ଣ କହୁଛନ୍ତି କି ତମର କର୍ମ ଉପରେ ଅଧିକାର ଅଛି, ତା ଫଳ ଉପରେ ଅଧିକାର ନାହିଁ, ଫଳଟା ମୁଁ ଦେବି। ବୁଝିପାରିଲ? ଜୟ କୃଷ୍ଣ।